କେଉଁ ସମୟରେ ବି ହଉ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ବା ଆୟକର ବୁଝାଉଛନ୍ତି, ସେମାନେ କେତେବେଳେ ୟାକୁ ନେବା କଥା ନୁହଁ ରାସନ କାର୍ଡ଼କୁ। କାହିଁକି ଏ କାର୍ଡ଼ ହେଉଛି ଗରିବମାନଙ୍କ ପାଇଁ ଏବଂ ଗରିବମାନେ ସେଥିରେ ତାଙ୍କ ରାସନ ପାଇବେ। ଯେଉଁଟା ପହଲେ APL BPL ଦିଆଯାଉଥିଲା, ସେଥିରେ BPL ଗରିବ ଲୋକକୁ ଦିଆଯାଉଥିଲା, APL ଯେଉଁଟା ଥିଲା ପଇସାବାଲାକୁ ବି ଦିଆଯାଉଥିଲା, ସମସ୍ତଙ୍କୁ ଦିଆଯାଉଥିଲା। କିନ୍ତୁ ଯେଉଁ ସମୟରେ NFSA, National Food Security Act 2013 ଲାଗୁ ହେଲା, ସେ ସମୟରେ ଷ୍ଟ୍ରିକ୍ଟ ପୁରା ଥିଲା କି ଏ କାର୍ଡ଼ ଖାଲି ଗରିବ ଲୋକକୁ ଦିଆଯିବ, ଆୟକର ଯେଉଁମାନେ ପୈଠ କରୁଛନ୍ତି, ଚାକିରି କରୁଛନ୍ତି ବା ଯାହାର ଜମି ବେଶୀ ଅଛି ସେମାନେ ନେବା କଥା ନୁହଁ। ଏଇଭଳିଆ ଯେଉଁମାନେ କାର୍ଡ଼ ନେଇଛନ୍ତି, ଇମିଡ଼ିଏଟଲି ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର।
ପାଖାପାଖି 4 ଲକ୍ଷ ଲୋକ ସାର୍ ନେଇଥିବା ସୂଚନା।
ସେ 4 ଲକ୍ଷ ଲୋକ ନାଁରେ ଆକ୍ସନ୍ ହେବା କଥା। ଯଦି ସେମାନେ ଆୟକର ବୁଝାଉଛନ୍ତି ଏବଂ ରାସନ କାର୍ଡ଼ ନେଇଛନ୍ତି, ତାହେଲେ ତାଙ୍କର ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ନବ ଦାସଙ୍କ ଘଟଣାକୁ ନେଇକି ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଚିରା ଭିଜା ସାର୍ଟ ଜବତ କରିନି କ୍ରାଇମବ୍ରାଞ୍ଚ, ତାଙ୍କ ଗାଡ଼ି ପଛଆଡ଼ୁ ଚାରି ଚାରିଟା ଗୁଳି ବାଜିଥିଲା, ଗୋଟିଏ ଗୁଳି ଗୋପାଳ ଦାସ କେବଳ ମାରିନାହାନ୍ତି। ତେଣୁ ଏଭଳି ତଥ୍ୟ କେମିତି ଦେଖୁଛନ୍ତି?
ଆମେ ପ୍ରଥମ ଦିନରୁ ଏକା କହୁଛୁ ଏବଂ ଝାରସୁଗୁଡ଼ାବାସୀ ବି କହୁଛନ୍ତି ଏବଂ ଆମେ ବିଧାନସଭାରେ ବି ଏକଥା ବାରମ୍ବାର କହିଛୁ କି ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି, ଯେଉଁଟାକି ସେଇ ଜିଲ୍ଲାର ଲୋକ ସମସ୍ତେ କହୁଛନ୍ତି। ଏବଂ ଆମେ ଏ କଥା ବାରମ୍ବାର ବିଧାନସଭାରେ ଉଠେଇଲା ପରେ ବି ସରକାର ଏ କଥା ବୁଝିଲେ ନାହିଁ ଏବଂ ସରକାର କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦେଲେ। ଏବଂ ସେହି ସମୟରେ ଯେଉଁଭଳି ଗୋପାଳ ଦାସଙ୍କ ନାଁରେ ଅଭିଯୋଗ ଆସିଲା, ଗୋପାଳ ଦାସ ହସି ହସି ଜେଲକୁ ଯାଇଛନ୍ତି, ତାହେଲେ ତାଙ୍କୁ ସେଟ୍ କରାହେଇଛି, ତାଙ୍କୁ ସେଟ୍ କରାହେଇଛି ଏବଂ ତାଙ୍କୁ ଜେଲକୁ ପଠାହେଇଛି। ଏବଂ ସମସ୍ତେ ଜାଣିଥିଲୁ କି ସରକାର, ସେହି ସମୟର ତତ୍କାଳୀନ ସରକାର, ବିଜୁ ଜନତା ଦଳର ସରକାର, ସେ ସରକାର କେଉଁ ଭଳି ସେ ବଞ୍ଚିଯିବ ସେ ହିସାବରୁ ସବୁ କାର୍ଯ୍ୟ କରିଥିଲେ, ଯେଉଁଟାକି ଏବେ ପଦାକୁ ଆସୁଛି କି କିଛି ବଡ଼ ଲୋକଙ୍କର ହାତ ଅଛି ତାଙ୍କର ଷଡ଼ଯନ୍ତ୍ରରେ ଏବଂ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ନାଁଟା ନିଆଯାଇଛି ଗୋପାଳ ଦାସର ବା ଗୋପାଳ ଦାସକୁ ସାମ୍ନାରେ ତାଙ୍କର ଗୋଟେ କନଷ୍ଟେବଲ କାହିଁ ମାରିଯିବ ତାଙ୍କୁ, ତାର କ'ଣ ଶତ୍ରୁତା ଅଛି? ଏବଂ ପୁରା ଡ୍ରାମା ଗୋଟେ ଫ୍ରେମ୍ କରି କରି ତାଙ୍କୁ ଆରେଷ୍ଟ କରି କରି ପଠାଇ ଦିଆଯାଇଛି। ଏବଂ ୟାର ଏବେ 2 ଦିନ ହେଲା ତାଙ୍କର ଝିଅ 2 ବର୍ଷ ପରେ CBI ତଦନ୍ତ ଦାବି କରିଛନ୍ତି, ଯେଉଁଟାକି ଆମେ କହିଛୁ, ଆମେ ବି ସପୋର୍ଟ କରୁଛୁ। ଇମିଡ଼ିଏଟଲି ୟାକୁ ସରକାର କିମ୍ବା ହାଇକୋର୍ଟ CBI ତଦନ୍ତ ପାଇଁ ଦେବା କଥା ଏବଂ ଯେଉଁଥିରେ ଯେଉଁ ବଡ଼ ବଡ଼ ଲୋକମାନେ ଏଇ କନସ୍ପିରେସି ବା ଷଡ଼ଯନ୍ତ୍ର ପଛେ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର।
ସାର୍, କ୍ରାଇମବ୍ରାଞ୍ଚ ସେତେବେଳେ କହିଥିଲା 3ଟି ଗୁଳି କଥା, କିନ୍ତୁ ଏବେ ଯେତେବେଳେ ଅନେକ ଗୁଳି ଆସୁଛି, ଗୁଳି ମାରିଥିବ କିଏ? ତାହେଲେ ତ ଗୋପାଳ ବନ୍ଧୁକର ନୁହେଁ।
ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛୁ, ବିଧାନସଭାରେ ବି କହିଛୁ କି ୟାର ଏ କେସ୍ଟା ହେଉଛି ଗୋଟେ କନସ୍ପିରେସି, ଏ କେସ୍ର ତଦନ୍ତ CBI ବା ଜୁଡ଼ିସିଆରୀ ତଦନ୍ତ କରାଯାଉ। କିନ୍ତୁ ବିଧାନସଭାରେ ବି ସେ ସମୟରେ ୟାର ଅନୁମତି ମିଳିଲା ନାହିଁ, ସରକାର ବି ଅନୁମତି ଦେଲେ ନାହିଁ କି ତାଙ୍କର ପରିବାର ଲୋକ ବି ସେଥିପାଇଁ ରାଜି ହେଲେ ନାହିଁ। ଏବେ ଯେଉଁ ସମୟରେ କୋର୍ଟରେ ଟ୍ରାଏଲ୍ ହେଉଛି, ଗୋଟେ ଗୋଟେ କଥା ପଦାକୁ ଆସୁଛି ଏବଂ ଯେଉଁ ବୋଲି ଜଣାପଡ଼ୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ବୋଲି ଏବଂ କନସ୍ପିରେସି ବୋଲି, ତେବେ ଯାଇକରି ତାଙ୍କ ଘର ଲୋକ ବି ଏ କଥା ଉଠେଇଲେ। ଯେଉଁ କଥା ଆମେ କହୁଥିଲୁ ସେଇ କଥା ସତ ବାହାରିବାକୁ ଯାଉଛି କି ଏଇଟା ଗୋଟେ ବଡ଼ କନସ୍ପିରେସି, ୟାର ତଦନ୍ତ CBI ବା ଜୁଡ଼ିସିଆରୀ ଇନକ୍ୱାରି ଦ୍ୱାରା କରାଯାଉ।